ଧର୍ମଶାଳାରେ ଯେଉଁ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେଉଛି, ଧର୍ମଶାଳାରେ ଆଉ ଗୋଟେ ୟୁନିଟ୍ ଅଛି, ଯେଉଁଟାକି ବ୍ରାହ୍ମଣୀ ବ୍ରିଜ୍, NH 53ର କଡ଼ରେ ବ୍ରାହ୍ମଣୀ ବ୍ରିଜ୍ ଯେଉଁ କନ୍ତପଡ଼ା ଛକ ଅଛି, କନ୍ତପଡ଼ା ଛକରେ ଆଉ ଗୋଟେ ୟୁନିଟ୍ ଅଛି। ଏଠି ବି ସେଇ ଯେଉଁ ସଂଗଠନର 10 ଦଫା ଦାବି ଯେଉଁ ଅଛି ତାଙ୍କର, ସେ ଦାବିକୁ ନେଇକି ସେମାନେ ଆଜି ଆନ୍ଦୋଳନରେ ବସିଛନ୍ତି, ଯାହାକୁ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଯେ ଆନ୍ଦୋଳନରେ ସେମାନେ ବସିଛନ୍ତି 10 ଦଫା ଦାବି ନେଇକି। ଚାଲନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ତାଙ୍କର ଯେଉଁ ଦାବି ଏବଂ କେମିତି ସେ ତାକୁ କରିବେ। ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ବସନ୍ତ କୁମାର ପରିଡ଼ା, ଓଡିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସହ ସମ୍ପାଦକ ଦାୟିତ୍ୱରେ ଅଛି।
ଆଜି ଯେଉଁ ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି 10 ଦଫା ଦାବି ନେଇକି, କ'ଣ ରଖିବେ, କ'ଣ କହିବେ?
ଆମେ ତ ଦୀର୍ଘ 3 ବର୍ଷ ହେଲା ସରକାରଙ୍କ ପାଖରେ ବହୁବାର ଆମର ଦାବିପତ୍ର ଦେଲୁଣୁ। ଅକ୍ଟୋବର 29, 2021 ମସିହାରେ ଏକ ରାଲି କରିଥିଲୁ ଏବଂ ତାପରେ ଏପ୍ରିଲ 18, 2022ରେ ପଦଯାତ୍ରା କରିଥିଲୁ। ତାପରେ ଆମେ ଦଣ୍ଡ ପ୍ରଣାମ ଯାତ୍ରା କରି ସରକାର ମହୋଦୟଙ୍କୁ ଆମର ଦାବି ଉପସ୍ଥାପନ କରିଥିଲୁ। କିନ୍ତୁ ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଇସାରିଲେ, ଆମର କୌଣସି ବି ଦାବି ପୂରଣ କଲେ ନାହିଁ।
ହଁ, ବର୍ତ୍ତମାନ ଯେଉଁ ଏବେ ଆସିଛି ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ ଇସ୍ୟୁ ଅଛି, ଯେଉଁଟାକି ବର୍ତ୍ତମାନ ହାଇସ୍କୁଲ ପରୀକ୍ଷା ଚାଲିଛି, ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଥିବା ସମୟରେ ଡ୍ରାଇଭର ମହାସଂଘର ଏପରି ଆନ୍ଦୋଳନକୁ କେମିତି ଦେଖୁଛନ୍ତି ଆଜ୍ଞା? ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି ଏବଂ ଡ୍ରାଇଭର ମହାସଂଘ ହିସାବରେ ଆପଣ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, କେମିତି ଦେଖୁଛନ୍ତି?
ଆମେ କୌଣସି ଜନସାଧାରଣଙ୍କୁ ହଇରାଣ କରିବାକୁ ଚାହୁଁନୁ, କିନ୍ତୁ ଯେଉଁ ଦେଶର ଭବିଷ୍ୟତ, ଯେଉଁ ଆମ ଛୁଆ, ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ବି ଆମେ କୌଣସି ଅସୁବିଧାରେ ପକାଇ ଦେବୁନି। କାରଣ ଆମେ ଏଇ ଯେଉଁ ଆନ୍ଦୋଳନ କରୁଛୁ, ଏ ଆମର ନ୍ୟାଯ୍ୟ ଦାବି, ଆମ ମାନ ସମ୍ମାନ ସୁରକ୍ଷା ପାଇଁ ଆମେ ଦାବି ରଖି ଆସିଛୁ ଏବଂ ତିନି ତିନି ଥର ଆମେ ଯାଇଛୁ, ଭୁବନେଶ୍ୱର ଯାଇଛୁ, ଯାହାକି ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିଛୁ। ସେଇ ଦାବିକୁ ତିନି ତିନି ଥର ଗଲା ପରେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତି ପରେ ଦେଇ ଦେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଶ୍ରୁତି ଦେଲେନି, ପ୍ରତିଶ୍ରୁତି ଆମର ପୂରଣ କଲେନି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମକୁ ସମସ୍ତେ ଅଟକେଇକିରି ତାଙ୍କ ମାଙ୍ଗ ପୂରଣ କରୁଛନ୍ତି, କିନ୍ତୁ ଆଜି ଡ୍ରାଇଭରକୁ ଅଟକେଇକିରି ତାଙ୍କର ଯେତେବେଳେ ଦାବି ପୂରଣ କରୁଛନ୍ତି, ଆଜି ଡ୍ରାଇଭର ଆଜି ରାଜରାସ୍ତାରେ ଅଛି। ବହୁତ କିଛି ସଂଗଠନ ଅଛନ୍ତି, ଯେଉଁମାନେ କି ଆମେ ଦେଖୁଛୁ ମିଡ଼ିଆ ଆକାରରେ ଯେ ବହୁତ ସଂଗଠନ, ବସ୍ ମାଲିକ ସଂଗଠନ ଆଉ ଏମିତି ଚାଳକ ସଂଗଠନ କିଛି ଭାଇ ମଧ୍ୟ ଅଛନ୍ତି, ବହୁତ ଭାଇମାନେ ବିରୋଧ କରୁଛନ୍ତି। କିନ୍ତୁ ଆମେ ଆଜି ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଯେଉଁ ବନ୍ଦ ଡାକରା ଦିଆହେଇଛି, ଆଜି ଆପଣମାନେ ବି ଏଇ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଯାହାଙ୍କ ଦ୍ୱାରା ଆମେ ପହଞ୍ଚି ପାରୁଛୁ ସରକାରଙ୍କ ପାଖରେ, ସେଇ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସେଇ ଭାଇମାନଙ୍କ
ଭାଇ, ମୁଁ ଟିକେ ଅଟକେଇବି ଆପଣଙ୍କୁ। ଯେଉଁ ଅତ୍ୟାବଶ୍ୟକୀୟ ଯେଉଁ ଅଛି କାର୍ଯ୍ୟକ୍ରମ ଅଛି, ଯେମିତିକି ଆମ୍ବୁଲାନ୍ସ ସେବା ଅଛି ଆଉ ଆହୁରି ଫାୟାର ସେବା ଅଛି, ସେଗୁଡ଼ିକ କେମିତି କ'ଣ ଆପଣ ତ୍ୱରାନ୍ୱିତ କରୁଛନ୍ତି?
ନିଶ୍ଚିନ୍ତ ଯାହା ନିଶ୍ଚିନ୍ତ ଅତ୍ୟାବଶ୍ୟକ ସେବା ଯେଉଁ କହୁଛନ୍ତି, ସେସବୁ ଜିନିଷକୁ ଆମେ କେବେ ବି ଅଟକେଇବୁନି। କୌଣସି ଆମେ ଯାହାକୁ ବି ଅଟକଉଛୁ, କାହାକୁ ବି ଆମେ ଅଟକଉନୁ। ଯାହା ଆମେ କରୁଛୁ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଧର୍ମଘଟ କରୁଛୁ। ଆଉ କୌଣସି ଗାଡ଼ିକି କୌଣସି ଭାଇ ବି, ଆମରି ଭାଇ ଯେତେବେଳେ ଗାଡ଼ିଟିଏ ନେଇକରି ଯାଉଛି, ସିଏ ଆମରି ଦାବି ପାଇଁ ଆମେ ବସିଛୁ, ସେ ଯଦି ଯାଉଛନ୍ତି ତାଙ୍କୁ ଆମେ ଫୁଲ ତୋଡ଼ା ଦେଇ, ଚନ୍ଦନ ଦେଇ ବି ସ୍ୱାଗତ କରୁଛୁ।
ଆପଣ ଯେଉଁ ବର୍ତ୍ତମାନ ରଖିଛନ୍ତି, ଯେଉଁ ଦାବି ପୂରଣ ନହେଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? ଆନ୍ଦୋଳନ କେତେ ଦିନ ଏମିତି ଅବ୍ୟାହତ ରହିବ?
ନିଶ୍ଚିନ୍ତ ଆମେ ତାକୁ ଷ୍ଟେରିଂ ଛାଡ଼ନ୍ତ ଆନ୍ଦୋଳନ କରିଛୁ। ୟାପରେ ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ନିଶ୍ଚିନ୍ତ ଆମେ ସବୁ ଗାଡ଼ିକି ଅଟକାଇବାକୁ ଚାହିଁବୁ ଏବଂ ସମସ୍ତ ଗାଡ଼ିକୁ ଏଠି ଠପ୍ କରିଦେବୁ ଏବଂ ସମସ୍ତେ ଓଡିଶା ଡ୍ରାଇଭର ମହାସଂଘର ଯେଉଁ ନିଷ୍ପତ୍ତି ସମସ୍ତେ ନେବେ ଏବଂ ସମସ୍ତେ ଭାଇମାନେ ନିଶ୍ଚିନ୍ତ ମାନ ସମ୍ମାନ ସୁରକ୍ଷା ପାଇଁ ସମସ୍ତେ ଆଜି।
ଓଡିଶା ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ତାଙ୍କର ପୂରଣ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ତାଙ୍କର ଏ ଆନ୍ଦୋଳନ ଅବ୍ୟାହତ ରହିବ ଏବଂ କୌଣସି ଗାଡ଼ିକୁ ସେ ଅଟକାଉନାହାନ୍ତି, ଯାହା ସେ ସୂଚନା ଦେଉଛନ୍ତି, କୌଣସି ଗାଡ଼ିକୁ ଅଟକାଉନାହାନ୍ତି। ଅତ୍ୟାବଶ୍ୟକୀୟ ସେବା ବର୍ତ୍ତମାନ ଜାରି ରହିଛି, ତା ଉପରେ କୌଣସି ପ୍ରତିବନ୍ଧକ ଲାଗିନାହିଁ। ଯାଜପୁର ଧର୍ମଶାଳାର ବ୍ରାହ୍ମଣୀ ବ୍ରିଜରୁ ସୌମ୍ୟ ପଣ୍ଡା, ରିପୋର୍ଟର୍ସ ଟୁଡେ।